ପରବର୍ତ୍ତୀ ଖବରକୁ ଆସିବା। ଇସ୍ରୋର ରକେଟ୍ ମିଶନ। ଇସ୍ରାଏଲ ଦ୍ୱାରା ନିର୍ମିତ ସିଙ୍ଗାପୁରର DSSAR ଉପଗ୍ରହ ସମେତ ସିଙ୍ଗାପୁରର ଅନ୍ୟ 6ଟି ଘରୋଇ ଉପଗ୍ରହକୁ ପ୍ରେରଣ କରିଛି ଇସ୍ରୋ। ସକାଳ 6:30ରେ ଏଗୁଡ଼ିକୁ ଆନ୍ଧ୍ରର ଶ୍ରୀହରିକୋଟା ସ୍ଥିତ ସତୀଶ ଧୱନ ସ୍ପେସ୍ ସେଣ୍ଟରର ପ୍ରଥମ ଲଞ୍ଚ ପ୍ୟାଡରୁ ଉତ୍କ୍ଷେପଣ କରାଯାଇଛି। PSLV ରକେଟ୍ରେ ଉପଗ୍ରହଗୁଡ଼ିକୁ ଉତ୍କ୍ଷେପଣ କରାଯାଇଛି। ପ୍ରାଥମିକ ପେଲୋଡ୍ ହେଉଛି 360 କେଜି ଓଜନ ବିଶିଷ୍ଟ DSSAR ଉପଗ୍ରହ। ଏହା ଆର୍ଥ ପର୍ଯ୍ୟବେକ୍ଷଣ ଉପଗ୍ରହ। ଅନ୍ୟ ସାଟେଲାଇଟ୍ ଗୁଡ଼ିକ ହେଲା ସିଙ୍ଗାପୁରର ନ୍ୟାସନାଲ ୟୁନିଭର୍ସିଟିର ଗାଲାସିଆ 2, ସିଙ୍ଗାପୁର କମ୍ପାନୀ ନ୍ୟୁ ସ୍ପେସ୍ର ନ୍ୟୁ ଲିଅନ୍ ଏବଂ ସିଙ୍ଗାପୁରର ସ୍ପେସ୍ ଟେକ୍ କମ୍ପାନୀ ଆଲିଏନାର ORB-12 ଷ୍ଟ୍ରାଇଡର ଏବଂ ସିଙ୍ଗାପୁରର ନାନିଆଙ୍ଗ ଟେକ୍ନୋଲୋଜି ୟୁନିଭର୍ସିଟିର ଭେଲକ୍ସ AM arcade ଏବଂ ସ୍କୁବ୍ 2। ସମସ୍ତ ଉପଗ୍ରହ କକ୍ଷପଥରେ ଅବସ୍ଥାପିତ ହେବା ପରେ ରକେଟ୍ର ଉପର ପର୍ଯ୍ୟାୟ ଏକ ନିମ୍ନ କକ୍ଷପଥରେ ପରିଚାଳିତ ହେବ। 2023ରେ ଘରୋଇ ଉପଗ୍ରହ ପ୍ରେରଣ କରିବାରେ ଇସ୍ରୋର ଏହା ହେଉଛି ତୃତୀୟ ପଦକ୍ଷେପ। ଏହା ପୂର୍ବରୁ ଗତ ମାର୍ଚ୍ଚରେ 36ଟି ସାଟେଲାଇଟ୍ ଉତ୍କ୍ଷେପଣ କରିଥିବା ବେଳେ ଏପ୍ରିଲରେ 2ଟି ରକେଟ୍ ଉତ୍କ୍ଷେପଣ କରିସାରିଛି। 36ଟି ଦେଶର 431ଟି ବିଦେଶୀ ଉପଗ୍ରହକୁ ଉତ୍କ୍ଷେପଣ କରିସାରିଲାଣି। ପରିବା ଦର କମୁଛି, ହେଲେ କମୁନି ଟମାଟୋ ଦର। ବର୍ଷା ସାଧୁଛି ବାଧକ। ରାଜ୍ୟରେ ଅନେକ ସ୍ଥାନରେ ଟମାଟୋ ଦର 200 ଛୁଇଁଥିବା ବେଳେ ସାଧାରଣ ଖାଉଟି ହେଉଛନ୍ତି ହନ୍ତସନ୍ତ। ଅନ୍ୟପକ୍ଷରେ ଟମାଟୋ ଚାଷ କରିଥିବା ଚାଷୀ ହେଉଛନ୍ତି ମାଲେମାଲ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଆନ୍ଧ୍ରପ୍ରଦେଶର ଜଣେ ଚାଷୀ ମାତ୍ର 45 ଦିନରେ ଟମାଟୋ ବିକ୍ରି କରି ରୋଜଗାର କରିଛନ୍ତି।
ଦେଖନ୍ତୁ ଏଇ ଚାଷୀଙ୍କୁ। ଏ ହେଉଛନ୍ତି ଆନ୍ଧ୍ରପ୍ରଦେଶ ଚିତ୍ତୋର ଜିଲ୍ଲା କରକମଣ୍ଡଳ ଗାଁର ମୁରଲୀ। 22 ଏକର ଜମିରେ ଟମାଟୋ ଚାଷ କରିଥିବା ମୁରଲୀ ଏଇ ଦେଢ଼ ମାସ ଭିତରେ 30ରୁ 75 ଥର ଟମାଟୋ ଅମଳ କରି ବିକିଲେଣି। ସେଥିରୁ ସେ 4 କୋଟିରୁ ଅଧିକ ଟଙ୍କା ଆୟ କରିଛନ୍ତି। ଚିତ୍ତୋର ଜିଲ୍ଲାରେ ଆନ୍ଧ୍ରପ୍ରଦେଶ ସରକାର ଲୋକଙ୍କୁ ରିହାତି ଦରରେ ଟମାଟୋ ଯୋଗାଇ ଦେଉଥିବାରୁ ମୁରଲୀ ନିଜ ଘରଠାରୁ 130 କିଲୋମିଟର ଦୂର କୋଲାର ନାମକ ଏକ ଜାଗାକୁ ଯାଇ ଟମାଟୋ ବିକୁଛନ୍ତି ଆଉ ପ୍ରବଳ ଲାଭ ପାଉଛନ୍ତି।
ଗତ ବର୍ଷ ଟମାଟୋ ଚାଷ କରି ପ୍ରବଳ କ୍ଷତି ଏଥର ମଞ୍ଜି, ସାର ଓ ଆନୁଷାଙ୍ଗିକ ସାମଗ୍ରୀ ପ୍ରାୟ 1.5 କୋଟି ଟଙ୍କା ଋଣ କରି ଆଣିଥିଲେ। ମୁରଲୀ କେବେ ଭାବିନଥିଲେ ଏଥର ଟମାଟୋ ଦର ଆକାଶ ଛୁଆଁ ହେବ ବୋଲି। ତା ଛଡ଼ା ନିଜ ଜମିରେ ବହୁତ ଭଲ ଟମାଟୋ ଫଳିଥିବା ମଧ୍ୟ ଜଣାପଡ଼ିଛି। ମାତ୍ର 45 ଦିନରେ ପ୍ରାୟ 4 କୋଟି ଟଙ୍କାର ଟମାଟୋ ବିକ୍ରି କରି ଆୟ କରିଛନ୍ତି। ସେଥିରୁ 1.5 କୋଟି ଟଙ୍କା ଋଣ ପରିଶୋଧ କରିବା ସହ 2 କୋଟି ଟଙ୍କା ଲାଭ ପାଇଥିବା ମୁରଲୀ କହିଛନ୍ତି।
ଭୁବନେଶ୍ୱରର ସବୁଠୁ ବଡ଼ ହାଟ 1 ନମ୍ବର ମାର୍କେଟ ଡିପୋରେ ଗୋଟିଏ ଟମାଟୋ ପେଟି, ଗୋଟିଏ ପେଟିରେ ରହୁଛି 25 କିଲୋ ଟମାଟୋ, ମାନେ ହୋଲସେଲ ରେଟ୍ କିଲୋ ପ୍ରାୟ 130 ଟଙ୍କା ହେଉଛି। ଏହା ଖୁଚୁରା ମାର୍କେଟରେ 180 ଟଙ୍କାରୁ ଅଧିକ ଦରରେ ବିକ୍ରି ହେଉଛି। 250 ଗ୍ରାମ ଟମାଟୋ କିଣିଲେ ପରିବା ବ୍ୟବସାୟୀମାନେ ନେଉଛନ୍ତି 50 ଟଙ୍କା। ହାଟକୁ ଆସୁଥିବା 100 ଜଣ ଲୋକରୁ ପ୍ରାୟ 80 ଜଣ ଟମାଟୋ ହିଁ କିଣୁନାହାନ୍ତି।
250 ଟମାଟୋକୁ 50 ଟଙ୍କା ଦେଇକି ନେବୁ ଚାରିଟା। 250 ଟମାଟୋ କେତେ, ଚାରି ପାଞ୍ଚଟା ହବ, 50 ଟଙ୍କା ଦେଇକି ନେବୁ ନା। ଆମେ ଚାହିଁବା ଟିକେ ଆଗ ରେଟ୍ ଯେମିତି ଥିଲା ସେମିତି। ଆମେ ଚାହିଁଲେ କଣ ହବ, ପୁଣି ତାଙ୍କର ପୁଣି ବ୍ୟବସାୟ କଥା, କେତେ ରେଟ୍ରେ କିଣୁଛନ୍ତି, କେତେ ରେଟ୍ରେ ବିକୁଛନ୍ତି।
କିଣିକି କିଲୋକୁ ତେଣିକି ଯାହା ବିକା ହବ, 250 ଟଙ୍କାରୁ କମରେ ବିକି ପାରିବୁ ନାହିଁ। ଯଦି ବିକିବୁ ତାହେଲେ ପେଡ଼ିକେ 5 ଟଙ୍କା, 1000 ଟଙ୍କା ଲସ୍ ହବ।
ଆଚ୍ଛା, ଯଦି 250 ଟଙ୍କାରେ ବିକ୍ରି କରିବେ, କିଲୋ କେତେରେ ବିକିବେ?
କିଲୋ ଯାହାହେଲେ ବି 180 ଟଙ୍କା ଚାଲିବ।
କଟକ ଛତ୍ର ବଜାର ଓ କୃଷକ ବଜାରରେ ଟମାଟୋ କିଲୋ ବିକ୍ରି ହେଉଛି 150ରୁ 160 ଟଙ୍କାରେ। ଏମିତି ହେଲାଣି ଲୋକେ କିଲୋ ଅଧ କିଲୋ ଛାଡ଼ନ୍ତୁ, 250 ବି ନେଉନାହାନ୍ତି। ବ୍ୟବସାୟୀ ସଂଘର କହିବା କଥା, ଏବେ ତ ଦେଶୀ ଟମାଟୋ ଆସୁନି, ବେଙ୍ଗାଲୁରୁ ଉପରେ ନିର୍ଭର କରିବାକୁ ପଡୁଛି। ବର୍ଷା 2 ମାସ ଟମାଟୋ ରେଟ୍ ଏମିତି ଉଚ୍ଚା ରହିବ।
160ରେ ଅଧ କିଲୋ ବିଲାତି ଦରକାର ହେଲେ 160 ଦେଇ ନବ କିଏ? ଆଉ ମତେ ବହୁତ ବାଧିଲା, 3ଟା 4ଟା ବିଲାତି 40 ଟଙ୍କା ନେଇଗଲି। ଘରେ ବି କହିବି ଟିକେ ଅଳ୍ପ ଅଳ୍ପ ରାନ୍ଧିବୁ।
ମ୍ୟାନେଜ କରିବାକୁ ପଡୁଛି, ଯୋଉଟାକି ଆଉ ଅଧ କିଲୋ କିଲେ 5 କିଲୋ ନିଆହେଉଥିଲା, ଅବିକା ବର୍ତ୍ତମାନ 250 ଅଧ କିଲୋ କିଲୋ ଭିତରେ ତାକୁ ସୀମିତ କରାହେଉଛି ଧୀରେ ଧୀରେ।
ଆମେ ଯାହା ଆଶା କରୁଥିଲୁ ସେକେଣ୍ଡ ଫସଲ ଆସିଲେ କିଛି କମିବ, ଏ ବର୍ଷାରେ ଆହୁରି ନଷ୍ଟ ହେଲା। ବର୍ତ୍ତମାନ ଆମେ ଯିବା ନାସିକ ଉପରେ, ତାପରେ ନାସିକରେ ଆସିବା କଥା। ନାସିକରେ ମଧ୍ୟ ବର୍ଷା ବନ୍ୟା ହେଇକିରି ସେଠି ବି ଅବସ୍ଥା ଖରାପ ହେଇଛି। ତ ଆମେ ଆଉ ମାସେ ଦେଖିବାକୁ ପଡ଼ିବ, ଏ ବର୍ଷା ଛାଡ଼ିଲେ ନାସିକର ଫସଲଟା ସ୍ଥିତି କ'ଣ ଅଛି।
ନୂଆପଡ଼ା ଜିଲ୍ଲାର 3ଟି ଏନ୍ଏସି ଓ 5ଟି ଯାକ ବ୍ଲକରେ ଟମାଟୋ କିଲୋ ଟଙ୍କାରେ ବିକ୍ରି ହେଉଛି। କେବଳ ସଦର ମହକୁମାରେ ଟମାଟୋ ରେଟ୍ ଟିକିଏ କମ୍, ମାନେ 120ରୁ 130 ଟଙ୍କା ରହିଛି। ଲୋକେ ଟମାଟୋ କିଣିବା ତ ଦୂରର କଥା, ତା ପାଖ ମାଡ଼ୁନାହାନ୍ତି। ପୂର୍ବରୁ ଏନ୍ଏସି ପକ୍ଷରୁ ପରିବା ଦାମ ନିୟନ୍ତ୍ରଣ କରାଯାଉଥିଲା, କିନ୍ତୁ ଏବେ ଆଉ ତାହା ନାହିଁ।
ଟମାଟୋ 200 ହେଇଯାଉଛେ, ବାଇଗଣ 40-50 ହେଇଯାଉଛେ।
ତ ସଉଦା କିଣି ହଉଛେ?
କେତେ କଷ୍ଟରେ କିଣି ହଉଛି।
ରାୟପୁର ତ 3000 3200 ଟଙ୍କା ରାୟପୁରରେ ଭେଜା କ୍ରେଟ୍ ହଉଛେ, 2200 22 କେଜି ଭେଜା। ଆମେ ହେଲେ କାଁ କରମୁ?
ଆମେ ଆଶା କରୁଛୁ କି ଯେହେତୁ ମନସୁନ୍ ଆସିଗଲାଣି, ଭଲ ମାନେ ପ୍ରଡ୍ୟୁସ୍ ଗଲା, ମାର୍କେଟକୁ ବି ସପ୍ଲାଏ ଠିକ୍ ହେଇଯିବ। ୱାନ୍ସ ସପ୍ଲାଏ ଠିକ୍ ହେଲେ ପ୍ରାଇସଟା ଅଟୋମେଟିକାଲି।
ଚାଷୀ ମାଲାମାଲ, କାନ୍ଦୁଛନ୍ତି ଖାଉଟି। ଆଶଙ୍କା ଭିତରେ ରହୁଛନ୍ତି ବେପାରୀ, କାରଣ ଅଧିକ ଲୋକ ଟମାଟୋ କିଣୁନାହାନ୍ତି କି ଅଧିକ ପରିମାଣର କିଣୁନାହାନ୍ତି। ତେଣୁ ଟମାଟୋ ପଚିଯିବାର ଭୟ ବି ରହୁଛି। ନୂଆପଡ଼ାରୁ ବିଜୟ ସହିସ, କଟକରୁ ଦିବେନ୍ଦୁ ମିଶ୍ର, ରାୟଗଡ଼ାରୁ ଗଜମୋହନ ଗରିଡ଼ିଆ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
Sponsors.
दो बूंद में बर्तन बने दर्पण।
ଏହି ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ଦୀଘାର ଏକ ହୋଟେଲରେ ପ୍ରଶ୍ନପତ୍ର ନେବା ନେଇ 55 ଜଣ ପରୀକ୍ଷାର୍ଥୀ ଅପେକ୍ଷା କରିଥିଲେ। ପ୍ରଶ୍ନପତ୍ର ନେବାକୁ ଥିବା ପରୀକ୍ଷାର୍ଥୀମାନେ ସେମାନଙ୍କର ଅରିଜିନାଲ ଡକୁମେଣ୍ଟ ଡିପୋଜିଟ୍ କରିଥିଲେ। ସର୍ତ୍ତ ଥିଲା, ପ୍ରଶ୍ନପତ୍ର ଠିକ୍ ରହିଲେ ସେମାନେ ଟଙ୍କା ଦେବେ ଏବଂ ସେମାନଙ୍କ ଅରିଜିନାଲ ଡକୁମେଣ୍ଟ ନେବେ। ଚଢ଼ାଉ ବେଳେ ପୋଲିସ 55 ଜଣଙ୍କ ଡକୁମେଣ୍ଟ ପାଇଥିଲା, ଯାହା ଏବେ ପରୀକ୍ଷାର୍ଥୀଙ୍କ ପାଇଁ କାଳ ସାଜିଛି। ଟମାଟୋ କଲା କୋଟିପତି, ଦେଢ଼ ମାସରେ 4 କୋଟି ଆୟ। ଆନ୍ଧ୍ରପ୍ରଦେଶ ଗାଁର ଚାଷୀ ମୁରଲୀ ମାତ୍ର ଦେଢ଼ ମାସ ଭିତରେ ଟମାଟୋ ବିକି କୋଟିପତି ପାଲଟିଛନ୍ତି। ଏଥର 22 ଏକର ଜମିରେ ଟମାଟୋ ଚାଷ କରିଥିଲେ ମୁରଲୀ। ମଞ୍ଜି, ସାର ଓ ଆନୁଷଙ୍ଗିକ ସାମଗ୍ରୀ କିଣିବାକୁ ପ୍ରାୟ 1.5 କୋଟି ଟଙ୍କାର ଋଣ ଆଣିଥିଲେ। ଏବେ ସୁଦ୍ଧା 4 କୋଟି ଟଙ୍କାର ଟମାଟୋ ବିକିଥିବା ମୁରଲୀ କହିଛନ୍ତି। ଏହି ଦର ଯଦି ଆଗକୁ ରୁହେ, ତେବେ ଆହୁରି ପାଖାପାଖି 2 କୋଟି ଟଙ୍କା ସେ ଟମାଟୋରୁ ରୋଜଗାର କରିବେ। ଟମାଟୋ ପାଇଁ ସେ କରିଥିବା 1.5 କୋଟି ଋଣ ସୁଝି ସାରିଛନ୍ତି। ଗତ ବର୍ଷ ଟମାଟୋ ଚାଷରୁ କ୍ଷତି ସହିଥିଲେ, ହେଲେ ଏଥର ଦର ଏତେ ରହିବ ବୋଲି ସେ କେବେ ଭାବିନଥିଲେ ବୋଲି କହିଛନ୍ତି। ମୁରଲୀଙ୍କ ପୁଅ ଇଞ୍ଜିନିୟରିଂ ପଢୁଥିବା ବେଳେ ତାଙ୍କ ଝିଅ ଡାକ୍ତରୀ ପଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏବେ ସେ ଯୋଜନା କରୁଛନ୍ତି, ଅଧିକ ଜମି କିଣି ଉଦ୍ୟାନ କୃଷି କରିବେ। ତାଙ୍କ ଗାଁ ପାଖରେ ଆଉ 20 ଏକର ଜମି କିଣି ଅତ୍ୟାଧୁନିକ ପ୍ରଣାଳୀରେ ଟମାଟୋ ସହ ଅନ୍ୟାନ୍ୟ ପରିବା ଚାଷ କରିବାକୁ ଯୋଜନା ରଖିଛନ୍ତି ମୁରଲୀ। ଭାରତରେ ବଢ଼ିଛି, ହେଲେ ଓଡ଼ିଶାରେ କମିଛି ବାଘଙ୍କ ସଂଖ୍ୟା। ବିଗତ 4 ବର୍ଷ ଭିତରେ ଭାରତରେ ବାଘ ସଂଖ୍ୟା 200କୁ ବୃଦ୍ଧି ପାଇଥିବା ବେଳେ ଆମ ରାଜ୍ୟରେ କମିଛି ବାଘଙ୍କ।